ଶୁଣୁଥିବା ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭ ଦିନ ହେଉ, କୁଶଳର ଦିନ ହେଉ, ମଙ୍ଗଳର ଦିନ ହେଉ। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ତେବେ ଆଜି ମୁଁ ଯେଉଁ ବିଷୟ ପ୍ରିୟ ନାତି ନାତୁଣୀମାନେ ଏବଂ ଆଇମା କାହାଣୀ ଶୁଣୁଥିବା ଶ୍ରୋତା ବନ୍ଧୁମାନଙ୍କୁ କହିବାକୁ ଯାଉଛି, ତାହା ଆମ ସମସ୍ତଙ୍କ ଜୀବନରେ, ପୃଥିବୀର ମାନେ ମନୁଷ୍ୟ, ପଶୁ, ପକ୍ଷୀ, ଜୀବଜନ୍ତୁ ସମସ୍ତଙ୍କ ପାଇଁ, ଉଦ୍ଭିଦ ସମସ୍ତଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। କ'ଣ ନା, ଯେକୌଣସି ସଜୀବ ପ୍ରାଣୀ ଏଇ ଜଗତରେ ଜନ୍ମଗ୍ରହଣ କରେ, ଆଉ ସେ କ'ଣ କରେ ନା ଜନ୍ମ ହେବା ଠାରୁ ଖାଇବାକୁ ଆରମ୍ଭ କରେ। ଆଉ ସେ ଯେଉଁ ଖାଉଥାଏ, ତାର ମୃତ୍ୟୁ ପର୍ଯ୍ୟନ୍ତ ସେ ତାର ଖାଇବା ହିଁ ଚାଲିଥାଏ। ଯେତେବେଳେ ସେ ଖାଇବା ବନ୍ଦ କରିଦିଏ, ସେତେବେଳେ ସେ ମରିଯାଏ। ତେଣୁ ଖାଦ୍ୟଟା ହେଉଛି ପ୍ରତ୍ୟେକଙ୍କ ପାଇଁ ବହୁତ ଜରୁରୀ। ଆଉ ଆମେ ଯଦି ଖାଦ୍ୟ ଖାଇବା, ଆମେ ବଞ୍ଚିବା। ଯଦି ଖାଦ୍ୟ ନ ଖାଇବା, ତେବେ ମରିଯିବା। ତେବେ ମୋର ଆଜି ପ୍ରବନ୍ଧ ନାଁ ହେଉଛି ଖାଦ୍ୟ ହିଁ ଜୀବନ। ଆମକୁ ଖାଦ୍ୟ ଖାଇବାକୁ ପଡ଼ିବ। ଖାଦ୍ୟ ନ ଖାଇଲେ ଆମେ ମରିଯିବା। ତେଣୁ ଆସନ୍ତୁ ଶୁଣିବା ଖାଦ୍ୟ ହିଁ ଜୀବନ, ତାର ଆବଶ୍ୟକତା କ'ଣ, କାହିଁକି ଆମେ ଖାଦ୍ୟ ଖାଉ, ଆଉ ଖାଦ୍ୟଟି ଆମେ ନ ଖାଇଲେ କେମିତି ମରିଯିବା ବୋଲି ମୁଁ କହିଛି, ପ୍ରତ୍ୟେକ ମରିଯିବା। ଆଉ ଖାଦ୍ୟ ମଧ୍ୟ, ଖାଦ୍ୟ କେବଳ ଯେ ଆମେ ଗୋଟିଏ ପ୍ରକାର ଖାଦ୍ୟ ଖାଉ ତା ନୁହେଁ। ଆମମାନେ ପ୍ରତ୍ୟେକ, ବିଶେଷ ମନୁଷ୍ୟ ଜାତି ଦିନରେ 3 ଥର ଖାଆନ୍ତି। ଗୋଟେ ହେଉଛି ତାଙ୍କ ବ୍ରେକଫାଷ୍ଟ, ଯାହା କୁହନ୍ତି ଜଳଖିଆ, ତାପରେ ଲଞ୍ଚ ମାନେ ମଧ୍ୟାହ୍ନ ଭୋଜନ, ତାପରେ ହେଉଛି ଡିନର ମାନେ ରାତ୍ରି ଭୋଜନ। ଆମେ ଏଇ ତିନୋଟି ଜିନିଷକୁ ନିଶ୍ଚିନ୍ତ ଭାବରେ ଖାଉ। ଆଉ ସେ ତିନୋଟି ଜିନିଷ ମଧ୍ୟ ବିଭିନ୍ନ ପ୍ରକାରର। ଆମେ ଜଳଖିଆରେ ଯାହା ଖାଉ, ଲଞ୍ଚରେ ତାହା ଖାଉନାହୁଁ। ଆମେ ଲଞ୍ଚରେ ଯାହା ଖାଉ, ତା ରାତ୍ରି ଭୋଜନରେ ଖାଉନାହୁଁ। ତେଣୁ ଆମମାନେ ଯେଉଁ ଖାଦ୍ୟ ଖାଉ, ତା ବିଭିନ୍ନ ଭାବରେ ରହିଛି। ଆଉ ସେ ଖାଦ୍ୟକୁ ପ୍ରାୟ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର ଆଉ ଜଳରେ ବିଭାଗ କରାଯାଇଛି। ତେବେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉ। ଆଉ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି, ଆମେ ଯେ ଖାଦ୍ୟ ଖାଉ, ହେଇ ଆମେ ଭାତ ଖାଉ, ଡାଲି ଖାଉ, ପରିବା ଖାଉ, ଫଳମୂଳ ବି ଖାଉ। ହେଲା, ବୁଝିପାରିଲେ ଆପଣମାନେ ଯେ ଆମେ ଏଇ ସବୁ ବିଷୟ ଖାଉ। ତେବେ ଆମେ ଯଦି ଭାତଟା ହେଉଛି, ମୁଁ କହିଲି ଯେ ଶ୍ୱେତସାର, ଆମର ଖାଦ୍ୟ ବିଭିନ୍ନ ବିଭିନ୍ନ ଭାଗରେ ବିଭକ୍ତି ଶ୍ୱେତସାର, ଯେଉଁଟାକୁ କି ଭାରତବାସୀ ପ୍ରତ୍ୟେକ ଖାଆନ୍ତି। ଆଉ ଶ୍ୱେତସାରଟି ସେଇଟା ହୁଏତ ଭାତ ହେଇପାରେ, ନହେଲେ ଚପାତି ହେଇପାରେ। ଏଇ ଯେଉଁ ଭାତ, ଏଇଟା ଚାଉଳରେ ତିଆରି। ଚାଉଳକୁ ଆମେ ଯେତେବେଳେ ଗରମ କରୁ, ତାକୁ ଫୁଟଉ, ଆଉ ସେଇଟା ଭାତ ହେଇଯାଏ। ତାପରେ ତାକୁ ଆମେ ଗାଳିକି ଖାଉ। କିମ୍ବା ଆମେ ଯେଉଁ ଗହମ ଆଉ ଯବ, ତା ଗୁଣ୍ଡକୁ ଚକଟିକି ପେଶିକି ରୁଟି କରୁ, ତାକୁ ଚପାତି କରୁ ଆଉ ତାକୁ ଖାଉ, ସେଇଟା ମଧ୍ୟ ଆମ ଖାଦ୍ୟ। ସେଇଟା ହେଉଛି ଶ୍ୱେତସାର। ସେଇଟା ଆମ ଶରୀରକୁ ଶକ୍ତି ପ୍ରଦାନ କରେ। ଆମେ ବହୁତ ପରିମାଣ ସେଇଟା ଖାଉ। ଆଉ ଯଦି ବି ଆମେ ଭାରତବାସୀ, କିନ୍ତୁ ଆମେ ସମସ୍ତେ ଅଲଗା ଅଲଗା ଭାବରେ ଖାଦ୍ୟ ଖାଉ। ଖାଦ୍ୟର ବିଭିନ୍ନତା ବି ରହିଛି। ତାପରେ ଖାଲି ଭାତ ଖାଉ ତା ଆମେ ଡାଲି ମଧ୍ୟ ଖାଉ, ଆମେ ପରିବା ମଧ୍ୟ ଖାଉ, ଦେଖ, ଆମେ ଫଳ ମଧ୍ୟ ଖାଉ। ଏସବୁ ଆମ ଖାଦ୍ୟରେ ରହିବା ନିହାତି ଜରୁରୀ। ତେବେ ଖାଦ୍ୟଟି ନ ଖାଇଲେ ଆମର କ'ଣ ହେବ ନା ଆମେ ଅସୁସ୍ଥ ହେଇପଡ଼ିବା। ଆଉ ଆମେ ଜାଣିଛୁ, ଏଇ ଯେଉଁ ଖାଦ୍ୟ ଖାଉଛୁ, ତାର ମେନ୍, ତାର ମୁଖ୍ୟ ଉପାଦାନ ହେଉଛି ଉଦ୍ଭିଦ। ଉଦ୍ଭିଦ ଆଉ ପ୍ରାଣୀ, ଏଇ ଦୁଇ ଜଣଙ୍କଠୁ ଆମମାନେ ଖାଦ୍ୟ ପାଉ। ଉଦ୍ଭିଦ କ'ଣ ନା ଉଦ୍ଭିଦ ଗୋଟେ ସବୁବେଳେ କ'ଣ କରେ ନା ସେ ହେଉଛି, ଆମେ ଦେଖିଛୁ, ସେ ତା ନିଜ ପତ୍ରରେ ଖାଦ୍ୟ ତିଆରି କରେ ଆଉ ସେ ପତ୍ର ଦ୍ୱାରା ନିଜେ ଖାଦ୍ୟ ଖାଏ। ତାପରେ ତାର ଫୁଲ, ଫଳ, ଗଛର ଗଣ୍ଡି ସମସ୍ତଙ୍କୁ ଦିଏ। ଉଦାହରଣ ସ୍ୱରୂପ ଆମ୍ବ। ଆମ୍ବ କ'ଣ କରେ? ଯେଉଁ ଖାଦ୍ୟ ତିଆରି କରେ, ସେ ତା ଫଳ ଭିତରେ ରଖେ। ତେବେ ଆମେ ଆମ୍ବର ଫଳ ବି ଖାଇଛୁ। ଯେତେବେଳେ ସୋରିଷ କେମିତି ତିଆରି କରେ ନା ସୋରିଷ ତାର ବୀଜ ଭିତରେ ରଖେ ତାର ଫଳ, ତାର ଖାଦ୍ୟ। ସେଠୁ ଆମେ ସୋରିଷ ତେଲ ପାଉ। ସୋରିଷକୁ ତ ତାର ଲିଫ୍, ତାର ପତ୍ରରେ ମଧ୍ୟ ଆମେ ପରିବା କରିକି, ଆମେ ଶାଗ କରିକି ଖାଉ। ଏମିତି ଭାବରେ ଆମେ ବିଭିନ୍ନ ଭାବରେ ଆମେ କ'ଣ କରୁ, ଖାଦ୍ୟ ଖାଇଥାଉ। ତେବେ ଖାଦ୍ୟ ଯଦି ଆମେ ଖାଇବା, ଆମେ କାହିଁକି ଖାଦ୍ୟ ଖାଇବାର ଆମେ ଆବଶ୍ୟକତା କ'ଣ ଅଛି? ହଁ, ଆମେ ବିଭିନ୍ନ ଭାବରେ ଖାଦ୍ୟ ଖାଉ ଆମମାନଙ୍କ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ। ଆମର ସବୁ ଖାଦ୍ୟ ଯେ କେବଳ ଗୋଟିଏ ଖାଦ୍ୟ ଖାଇଲେ ଯେ ଆମେ ସବୁ ପାଇବା ତା ନୁହେଁ। ଶ୍ୱେତସାର ଆମକୁ ଅଲଗା ଖାଦ୍ୟ ଦିଏ, ସ୍ନେହସାର ଆମକୁ ଅଲଗା ଖାଦ୍ୟ ଦିଏ, ପୁଷ୍ଟିସାର ଆମକୁ ଅଲଗା ଖାଦ୍ୟ ଦିଏ, ଜୀବସାର ଆମକୁ ଅଲଗା ଖାଦ୍ୟ ଦିଏ। ଆଉ ତେବେ ଉଦ୍ଭିଦ, ସେଇ ମୁଁ କହିଲି ଯେ ସବୁର ମୂଳ ଲକ୍ଷ୍ୟ ହେଉଛି ଉଦ୍ଭିଦ ଆଉ ପ୍ରାଣୀ, ଏଇ ଦୁଇଠାରୁ ଆମେ ଖାଦ୍ୟ ପାଇଥାଉ। ଉଦ୍ଭିଦ କ'ଣ ହୁଏ ନା, ଉଦ୍ଭିଦ ସେ କ'ଣ କରନ୍ତି ନା, ଗୋଟେ ଉଦ୍ଭିଦ ମାନେ ସେମାନେ କେବଳ ଗୋଟେ ପ୍ରକାର ଉଦ୍ଭିଦ ଅଛି, ସେମାନେ କେବଳ ଉଦ୍ଭିଦ ହିଁ ଖାଆନ୍ତି ଆଉ ତାକୁ କହନ୍ତି ଆଉ ତୃଣଭୋଜୀ। ସେଇ ଯେଉଁ ପ୍ରାଣୀମାନେ କେବଳ ଉଦ୍ଭିଦ ଖାଆନ୍ତି ତାକୁ ତୃଣଭୋଜୀ। ଆଉ କେତେଜଣ ଅଛନ୍ତି କେବଳ ମାଂସ ଖାଆନ୍ତି, ତାକୁ କହନ୍ତି ମାଂସାଶୀ ପ୍ରାଣୀ। ଆଉ କେତେଜଣ ଅଛନ୍ତି ମାଂସ ବି ଖାଆନ୍ତି ଆଉ ଉଦ୍ଭିଦ ବି ଖାଆନ୍ତି, ଆଉ ତାକୁ କୁହାଯାଏ ସମଭୋଜୀ, ମାନେ ଇଏ ବି ଖାଇବେ, ମାଂସ ବି ଖାଇବେ, ଉଦ୍ଭିଦ ବି ଖାଇବେ। ଆହୁରି କେତେଜଣ ଅଛନ୍ତି କେବଳ ମଲା ଉଦ୍ଭିଦ, ମଲା ଜୀବ ଖାଆନ୍ତି, ଆଉ ତାଙ୍କୁ କୁହାଯାଏ ଝାଡ଼ୁଦାର। ସେମାନେ ଖାଦ୍ୟ ବି ଖାଆନ୍ତି, ଅସନା ଜିନିଷ ଖାଆନ୍ତି, ଆମର ପରିବେଶକୁ ମଧ୍ୟ ସେମାନେ ପରିଷ୍କାର କରନ୍ତି। ତେବେ ଏତେ ପ୍ରକାର ଖାଦ୍ୟର ବିଭିନ୍ନତା ରହିଛି। ଆଉ ଆମେ ମଧ୍ୟ କ'ଣ କରୁଛୁ ନା, ଆମେ କାହିଁକି ଖାଦ୍ୟ ଖାଉଛୁ, କାହିଁକି ତାର ବିଭିନ୍ନତା ଅଛି ନା, ଆମେ ଜାଣୁଛୁ ଯେ ଆମେ ଯେତେବେଳେ ଆମର ଭାତ ଖାଉଛୁ, ଏଇ ମୁଁ ଦେଖେଇଲି ଭାତ, ଆଉ ସେଇ ଭାତରେ ଆମର ଅଛି ଶ୍ୱେତସାର ପାଇବା। ଆମେ ଭାତ ଅଳ୍ପ ଖାଇଲେ ଚଳିବନି, ଆମକୁ ଭାତ ଖାଇବାକୁ ପଡ଼ିବ, ଟିକେ ବେଶୀ ଭାତ ଖାଇବାକୁ ପଡ଼ିବ। ତାପରେ ଆମକୁ ପୁଷ୍ଟିସାର ଖାଇବାକୁ ପଡ଼ିବ, ଡାଲି ଖାଇବାକୁ ପଡ଼ିବ, ଆଉ ଏମିତି ବିଭିନ୍ନ ପ୍ରକାର ମୁଁ ଖାଦ୍ୟ ଖାଇବାର ବିଷୟ ଆଜି କହିବାକୁ ଚାହୁଁଛି ଯେ ଆମେ କାହିଁକି ଖାଦ୍ୟ ଖାଇବା, ଆମେ ଭାତ କାହିଁକି ଖାଉଛୁ। ଆମେ ଭାତ ଖାଇବାର ପ୍ରଣାଳୀ ବି ଅନେକ ହୁଏତ ଜାଣିନଥିବେ, କାରଣ ଭାତ ସବୁ ଜାଗାରେ ବି ଲୋକେ ଭାତ ଖାଆନ୍ତିନି, ଅନେକ ଜାଗାରେ ଯବ ଆଉ ଗହମର ରୁଟି ଚପାତି କରି ଖାଆନ୍ତି। ତେବେ ଭାତ ଖାଇବା ପ୍ରଣାଳୀ ମୁଁ କରିଦେଉଛି। ଭାତ ଚାଉଳରୁ ତିଆରି ହୁଏ। ସେ ଚାଉଳକୁ ଆମେ ଯେତେବେଳେ ଗରମ କରି ଫୁଟଉ ଆଉ ସେଇଟା ଭାତରେ ତିଆରି କରିନଥିବେ, ତାକୁ ଆମେ ଗାଳି ଦେଉ, ସେଇ ଭାତକୁ ଆମେ ଆଉ ଖାଇଥାଉ। ଆଉ ଯେଉଁ ଯବ ଅଟା, ତାକୁ ଆମେ ଅଟା ଗୁଣ୍ଡ ଯେଉଁ ଥାଏ, ଯବର ଗୁଣ୍ଡ, ଗହମର ଗୁଣ୍ଡ, ତାକୁ ଆମେ ଚକଟିକି ଲୁଣ ଦେଇ ଚକଟିକି ତାକୁ ଆମେ ତା ମଧ୍ୟରୁ ଚପାତି ଆମେ ତିଆରି କରୁ, ଆଉ ସେ ଚପାତି ଖାଇବା ଆମେ ଖାଇଥାଉ। ତାପରେ ଆମର ମସଲା ଆମକୁ ଖାଇବା ଦରକାର। କେବଳ ଭାତ ରୁଟି ଖାଇଲେ ଚଳିବନି ପ୍ରିୟ ନାତି ନାତୁଣୀ ମାନେ, ପ୍ରିୟ ଶ୍ରୋତା ବନ୍ଧୁମାନେ, ଆମମାନଙ୍କୁ ପରିବା ବି ଖାଇବାକୁ ପଡ଼ିବ। ମୁଁ ଦେଖେଇଥିଲି ପରିବା, ଆଉ ପରିବା ତୁମେ ଜାଣିଛ ତ, ଆଳୁ, ବାଇଗଣ, ଭେଣ୍ଡି, ଜହ୍ନି ଆଉ ପୋଟଳ, ଆଉ ବିଭିନ୍ନ ରାଜ୍ୟରେ ବିଭିନ୍ନ ରକମ ପରିବା ମିଳେ, ଆଉ ସେସବୁ ଖାଇବା, ଶାଗ ନିହାତି ଆମମାନଙ୍କର ଜରୁରୀ। ଆଉ ତା ଛଡ଼ା ଆମେ କ'ଣ କରୁ, ମସଲା ଆମର ଦରକାର। ଆମମାନେ ଜିରା, ଧନିଆ, ଲଙ୍କା ଆଉ ଗୋଲମରିଚ, ବିଭିନ୍ନ ପ୍ରକାର ମସଲା ସବୁ, ହଳଦୀ, ଲୁଣ, ଏଗୁଡ଼ା କ'ଣ ହେଉଛି କେବଳ ଯେ ଖାଦ୍ୟକୁ ସୁସ୍ୱାଦୁ କରେ ତା ନୁହେଁ, ତା ଦେହରେ ମଧ୍ୟ ଆମ ଶକ୍ତି ଅଛି। ଆଉ ସେଇ ସବୁ ମସଲା ଆମମାନଙ୍କ ପାଇଁକା ନିହାତି ଜରୁରୀ ଆବଶ୍ୟକ ରହିଛି। ଆଉ ଆମେ କ'ଣ କରୁଛୁ ନା, ଦେଖୁଛୁ ଯେ ଏଇସବୁ ଖାଦ୍ୟ ତ ଆମେ କେଉଁଥିପାଇଁ ପାଇଲୁ, ଏତେ ଜିନିଷ ଆମେ ଖାଉଛୁ, ପ୍ରତିଦିନ ଆମେ ଖାଉଛୁ। ଆଉ ଆମେ ଜାଣିଛୁ, ଆଉ ଗୋଟେ ମେନ୍ ଜିନିଷ ମୁଁ ଦେଖେଇଥିଲି ପ୍ରିୟ ବନ୍ଧୁମାନେ, ଫଳ। ଭାତ ଡାଲି ସହିତ ଫଳ ମଧ୍ୟ ଦରକାର। ଫଳ ଆପେଲ, କଦଳୀ, ଅଙ୍ଗୁର ଆଉ ପପିଆ ଆଉ ବିଭିନ୍ନ ରକମ ପରିବା ବଜାରରେ ମିଳେ ଆଉ ଫଳ ମିଳେ। ଫଳ ଖାଇବା ଆମର ବହୁତ ଦରକାର। ଫଳରେ ବହୁତ ଜୀବସାର, ଭିଟାମିନ୍ ଅଛି, ଆଉ ଦେହକୁ ମଧ୍ୟ ଶୀଘ୍ର ହଜମ ହେଇଯାଏ। ତେଣୁ ରୋଗୀମାନେ ଯେତେବେଳେ ରୋଗରେ ପଡ଼ନ୍ତି ତାଙ୍କୁ ବେଶୀ ଫଳ ଖାଇବା ପାଇଁ କୁହାଯାଇଥାଏ। ତେବେ ଏଇସବୁ ଖାଦ୍ୟ କେଉଁଠୁ ଆମେ ପାଉଛୁ ସେ ବିଷୟ ଟିକେ ଆଲୋଚନା କରିବା। ଆମେ ଯେ ଖାଇଚାଲିଛୁ, ଫଳ ଖାଉଛୁ, ପରିବା ଖାଉଛୁ, ଡାଲି ଖାଉଛୁ, ଭାତ ଖାଉଛୁ, ଏଗୁଡ଼ା ସବୁ କେଉଁଠୁ ଆସୁଛି ନା, ଏହାର ମୁଖ୍ୟ ହେଉଛି ଉଦ୍ଭିଦ। ଉଦ୍ଭିଦ ହେଉଛି ଆମ ଖାଦ୍ୟର ଗନ୍ତାଘର, ଆଉ ତାର ମୁଖ୍ୟ ଉପାଦାନ ପାଉଛୁ ଆମେ ଉଦ୍ଭିଦରୁ। ସେ ଉଦ୍ଭିଦ ତା ପତ୍ରରେ ତିଆରି କଲା। ତେବେ ଉଦ୍ଭିଦକୁ ଆମେ କ'ଣ କରିବା ନା, ଉଦ୍ଭିଦ ଆମକୁ ବିଭିନ୍ନ ଭାବରେ ଦେଉଛି ତାର ଫଳ ଦ୍ୱାରା। ଆମ୍ବ ତା ଫଳ ଦ୍ୱାରା ଦେଉଛି, ସୋରିଷ ତା ମଞ୍ଜିରୁ ଆମେ ସୋରିଷ ତେଲ ପାଉଛୁ, ତାପରେ ତା ଶାଗକୁ ମଧ୍ୟ ଆମେ ରାନ୍ଧୁଛୁ ଆଉ ସୋରିଷ ମସଲା ବାଟିକି ତରକାରୀ ମଧ୍ୟ ଖାଉଛୁ। ଏମିତି ବିଭିନ୍ନ ଭାବରେ ଆମେ ଖାଦ୍ୟ ଖାଉଛୁ। ଏସବୁ ମସଲା ତ ମୁଁ କହିଲି, ମସଲା ତ ଆମକୁ ନିହାତି ଦରକାର। ଆଉ ଆମେ ଏଇସବୁ ଯେଉଁ ଖାଦ୍ୟ ଖାଉଛୁ, ତେଣୁ ଖାଦ୍ୟ ହେଉଛି ବହୁତ ଜରୁରୀ। କହିଛି, ପିଲାଟେ ଜନ୍ମ ହେଲେ ଖାଦ୍ୟ ଖାଏ। ମଣିଷ ପିଲା ହଉ, ପଶୁପକ୍ଷୀ ପିଲା ହଉ, ଉଦ୍ଭିଦର ଛୋଟ ଶିଶୁ ହଉ, ନୁହେଁ, ସେ କେତେ ପର୍ଯ୍ୟନ୍ତ ଖାଉଥାଏ ପ୍ରିୟ ନାତି ନାତୁଣୀ ମାନେ? ଯେତେ ପର୍ଯ୍ୟନ୍ତ ସେ ବଞ୍ଚି ଅଛି। ଯେଉଁଦିନ ସେ ଖାଦ୍ୟ ଛାଡ଼ିଦେଲା, ସେଇଦିନ ସେ ମରିଗଲା। ଆଉ ସାଧାରଣତଃ ବୃଦ୍ଧ ଅବସ୍ଥା ବା ଆମେ ଜନ୍ମରୁ ବୃଦ୍ଧ ଅବସ୍ଥା ପର୍ଯ୍ୟନ୍ତ ଆମେ ଖାଦ୍ୟ ଖାଇଚାଲୁ। ତେଣୁ ଖାଦ୍ୟ ଛାଡ଼ିଲେ ଆମେ ବଞ୍ଚିବା ନାହିଁ। ତେଣୁ ମୋରାଲ ହେଉଛି, ଆମେ ଟିକେ ମୋରାଲ କ'ଣ ଦେଖିବା? ହଁ, କିନ୍ତୁ ଆମେ ଜାଣିଛୁ ଯେ ସମସ୍ତେ ଆମେ ଯେମିତି ମୁଁ କହିଥିଲି, ଆମେ ଥରେ ଖାଦ୍ୟ ଖାଉନା, ଆମେ ବ୍ରେକଫାଷ୍ଟ ଖାଉଛୁ, ଆମେ ଲଞ୍ଚ ଖାଉଛୁ, ଆମେ ଡିନର ଖାଉଛୁ। କିନ୍ତୁ ଏପରି ଅନେକ ଅଛନ୍ତି ପ୍ରିୟ ନାତି ନାତୁଣୀ ମାନେ, ଶ୍ରୋତା ବନ୍ଧୁମାନେ, ଖାଇବାକୁ ପାଆନ୍ତିନି। ତେଣୁ ଆମମାନେ ଯେହେତୁ ଶିକ୍ଷିତ ଆଉ ଆମମାନେ କ'ଣ କରୁଛୁ ନା, ଆମେ ସମର୍ଥକାରୀ, ଆମକୁ ସବୁ ବୁଦ୍ଧି ଅଛି, ଜ୍ଞାନ ଅଛି। ତେଣୁ ଆମେ କ'ଣ କରିବା ନା, ଯୋଜନା କରିବା ଯେ ଏମିତି ଖାଦ୍ୟ ତିଆରି କରିବା ବା କରେଇବା ଯାହାକି ସମସ୍ତେ ଖାଇପାରିବେ। କାରଣ ଆମେ ଜାଣିଛୁ ବିରିୟାନୀ ଆଉ ଏଗୁଡ଼ା ସବୁ ତ ଆଜିକାଲି ଫାଷ୍ଟଫୁଡ଼ ବହୁତ ଫ୍ୟାସନ୍, ଯେଉଁଟାକି କେବଳ ଧନୀମାନେ ଖାଇପାରିବେ। କିନ୍ତୁ ଏମିତି ଖାଦ୍ୟ ଆମେ ତିଆରି କରିବା ଯେଉଁଟାକି ଶସ୍ତା ହେବ ଆଉ ସବୁବେଳେ ମିଳୁଥିବ ଆଉ ସମସ୍ତେ ଖାଇପାରିବେ। ତେବେ ଆମେ ଯଦି ସମସ୍ତେ ଭାରତ ବା ମୁଁ ବିଦେଶ କଥା କହୁନି, ଭାରତବାସୀ କଥା କହୁଛି, ଆମେ ଯେତେବେଳେ ବିରିୟାନୀ ଖାଉଛୁ, ସେଠି ଅନ୍ୟ ଲୋକେ ଖଣ୍ଡେ ରୁଟି ମଧ୍ୟ, ଖଣ୍ଡେ ଚପାତି, ଚାମଚେ ଭାତ ଖାଇବାକୁ ମଧ୍ୟ ପାଉନାହାନ୍ତି। ତେଣୁ ଆମମାନଙ୍କର ଯୋଜନା ରହିବା ଦରକାର ଯେ ଆମମାନେ ଅନ୍ୟ ପାଇଁ ଚିନ୍ତା କରିବା ଯେ ଯେଉଁ ଖାଦ୍ୟ ହେବ ଉତ୍ତମ ହେବ, ପ୍ରଚୁର ହେବ ଆଉ ଲୋକମାନେ ଖାଇକି ବଞ୍ଚିବେ। ହେଲା। ଆଉ ଗୋଟେ ମୋରାଲ ହେଉଛି ମୋର ଯେ ଆମେ ଆମ ପ୍ଲେଟ୍ରେ ଯେତିକି ଖାଇବା ଦରକାର, କେବଳ ସେତିକି ଖାଦ୍ୟ ଆଣିବା। ଆମ ପ୍ଲେଟ୍ରେ ଖାଦ୍ୟ ଫୋପାଡ଼ିବା ନାହିଁ ପ୍ରିୟ ବନ୍ଧୁମାନେ, ପ୍ରିୟ ନାତି ନାତୁଣୀ, ନଷ୍ଟ କରିବା ନାହିଁ। ଖାଦ୍ୟ ନଷ୍ଟ କଲେ ବହୁତ ଅସୁବିଧା, କାରଣ ଆମର ସେଇଠି ଗରିବ ଲୋକମାନେ ଖାଇବାକୁ ପାଉନାହାନ୍ତି। ତେଣୁ ଆମେ ପ୍ଲେଟ୍ରେ ଯେତିକି ଖାଦ୍ୟ ଆଣିବା ତାକୁ ଖାଇବା ଆଉ ଅନ୍ୟମାନଙ୍କ ପାଇଁ ମଧ୍ୟ ଚିନ୍ତା କରିବା ଆଉ ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରିବା। ଯଦି କାହାର ଖାଦ୍ୟର ଅଭାବ ଥାଏ, ଯଦି ଆମ ପଡ଼ୋଶୀ କେହି ସେମିତି କିଛି ଅସୁବିଧାରେ ପଡ଼ିଥାନ୍ତି, ତେବେ କ'ଣ ହେବ ନା, ଆମମାନେ ଆଜି ବୁଝିଲେ ଯେ ଆମମାନଙ୍କର ଖାଦ୍ୟ ବହୁତ ଜରୁରୀ। ତେଣୁ ପ୍ରବନ୍ଧର ନାଁ କ'ଣ? ଖାଦ୍ୟ ହିଁ ଜୀବନ। ଆମେ ଖାଇଥିଲେ ବଞ୍ଚିବା, ନ ଖାଇଲେ ମରିବା। Food is life. ହେଲା, ମୋ ପ୍ରବନ୍ଧ ନାମ ହେଉଛି ଫୁଡ୍ is life, ଖାଦ୍ୟ ହିଁ ଜୀବନ। ଆଉ ଖାଦ୍ୟକୁ ଆମମାନେ ମଧ୍ୟ ଗୁରୁତ୍ୱ ଦେବା, ତାକୁ ସମ୍ମାନ ଦେଖେଇବା, ଖାଦ୍ୟ ନଷ୍ଟ କରିବା ନାହିଁ। କାହାଣୀଟି ଭଲ ଲାଗିଲା? ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ହଉ, ରହିଲି, ନମସ୍କାର।